ହ୍ୟାଲୋ ଗାଇଜ୍, ମୁଇଁ ବସନ୍ତ ଆପଣଙ୍କୁ କେଜି ଷ୍ଟଡିକୁ ସ୍ୱାଗତ କରୁଛେଁ ଆଉ ପ୍ରେଜେଣ୍ଟ କରୁଛେଁ ସ୍କୋୟାର ଟ୍ରିକ୍। ତ ଚାଲ, ଦେରି ନାଇଁ କରି କ୍ଲାସ୍ ଷ୍ଟାର୍ଟ କର୍ମା। ତ ଆମେ ନିହାତି ଭାବରେ 1ରୁ 25 କିମ୍ବା 1ରୁ 50 ଇ ହିସାବରେ ଆମେ ଘୋଷି କରି ମନେ ରଖ୍ସୁଁ ଏନି ସ୍କୋୟାରକେ। କିଛି ବି ସଂଖ୍ୟାର ଗୋଟେ ସ୍କୋୟାରକେ ଯଦି ଆମେ ଘୋଷି କରି ହିଁ ମନେ ରଖ୍ସୁଁ 1ରୁ 25 କିମ୍ବା 1ରୁ 50, ଯେନ୍ଟାକି ଫର୍ ଏକ୍ଜାମ୍ପଲ୍ 1ର 1, 2ର 4, 3ର 9, 4ର 16, 5ର 25, 6ର 36, 7ର 49, 8ର 64, 9ର 81, 10ର 100, 11ର 121, 12ର 144, ଏଇ ହିସାବରେ ଆମେ ଘୋଷି କରି ମନେ ରଖ୍ସୁଁ, ରାଇଟ୍ ଗାଇଜ୍? ବଟ୍ ଆମେ ଯଦି ପଚାରିଦେଲା କି 99ର ସ୍କୋୟାର କେତେ, ଆମେ ତ ନାଇଁ ଜାଣୁ ଭାଇ, ଆମେ ତ ସେତେ ଯାଏ ମନେ ନାଇଁ ରଖବା। ବଟ୍ ଆମେ ଦେଖଲା ମାତ୍ରକେ ଆନ୍ସର୍ ଦେବାର ଅଛି ସ୍କୋୟାରର, ରାଇଟ୍ ଗାଇଜ୍? ସ୍କୋୟାର ମାନେ କାଣା? ସ୍କୋୟାର ମାନେ କାଣା କହିସୁଁ? ସଂଖ୍ୟା କିଛି ଗୋଟେ ବି ଥାଉ, ସଂଖ୍ୟା କିଛି ଗୋଟେ ବି ଥାଉ, ସଂଖ୍ୟାରେ ଯେତେବେଲେ ଦୁଇଥର ଗୁଣା କରାଯାଇସି, ତ ସେଟା କାଣା ହେଇଯାଇସି? ବର୍ଗମୂଳ ହେଇଯାଇସି। ଆର୍ ଆମେ ଏଟା କାଣା କହିସୁଁ? ଆମେ ଓଡ଼ିଆରେ କହିସୁଁ ବର୍ଗମୂଳ, ରାଇଟ୍ ଗାଇଜ୍? ଆଉ କ୍ୟୁବ୍କେ ଘନମୂଳ, ରାଇଟ୍ ଗାଇଜ୍? ତ ସଂଖ୍ୟା କିଛି ବି ହେଇଥାଉ, ସଂଖ୍ୟାକେ ଯେତେବେଲେ ଆମେ ଦୁଇଥର ଗୁଣା କରସୁଁ, ତ ସେଟା କାଣା ସ୍କୋୟାରରେ ବା ବର୍ଗମୂଳରେ ପରିବର୍ତ୍ତନ ହେଇଯାଇସି, ରାଇଟ୍? ତ ଫର୍ ଏକ୍ଜାମ୍ପଲ୍ ଆମକୁ ଯଦି ପଚାରିଦେଲା 99ର ସ୍କୋୟାର କେତେ ପଚାରିଦେଲା, ଆମେ ତ ମନେ ନାଇଁ ରଖବା ଭାଇ, ଆମେ ତ ମନେ ନାଇଁ ରଖବା, କେନ୍ ହିସାବରେ ବାହାର କର୍ମା? ଆଜି ଆମେ ଏଇ କ୍ଲାସ୍ର ମାଧ୍ୟମରେ 1ରୁ ଆରମ୍ଭ କରି କରି 1000 ପର୍ଯ୍ୟନ୍ତର ସ୍କୋୟାର, 1000 ପର୍ଯ୍ୟନ୍ତ ଇଜିଲି ମନେ ରଖିଦେମା। ଆଉ ଜଷ୍ଟ ଦେଖିଲା ମାତ୍ରକେ ଆମେ ଆନ୍ସର୍ ବାହାର କରିଦେମା, ଜଷ୍ଟ ଦେଖିଲା ମାତ୍ରକେ। ତ ଚାଲ, ଆମେ ଆଜି ଦୁଇଟା ଟ୍ରିକ୍ ୟୁଜ୍ କର୍ମା। କେତେଟା ଟ୍ରିକ୍ ୟୁଜ୍ କର୍ମା? ଦୁଇଟା ଟ୍ରିକ୍ ୟୁଜ୍ କର୍ମା। ତ ପହଲା ଟ୍ରିକ୍ରେ 1ରୁ 100 ପର୍ଯ୍ୟନ୍ତ, ଆଉ ଗୋଟେ ଟ୍ରିକ୍ରେ 1ରୁ ହିଁ 1000 ପର୍ଯ୍ୟନ୍ତ ତମେ ୟୁଜ୍ କରିପାରବ, ରାଇଟ୍ ଗାଇଜ୍? ତ ଦେଖ, ପହଲା ଟ୍ରିକ୍ କାଣା? ଫର୍ ଏକ୍ଜାମ୍ପଲ୍ ଆମେ 99ର ବାହାର କରୁଛୁ, 99ର ସ୍କୋୟାର ବାହାର କରୁଛୁ, ରାଇଟ୍ ଗାଇଜ୍? ତ ଆମେ କେନ୍ ହିସାବରେ ବାହାର କର୍ମା? ପହଲା ଟ୍ରିକ୍ ବା ପହଲା ଟ୍ରିକ୍, ଫାର୍ଷ୍ଟ ଟ୍ରିକ୍ କାଣା ଦେଖ ନା, ପହଲା ତ 9 ନୁଆ 9ର ସ୍କୋୟାର ଆଉ 9ର ସ୍କୋୟାର, ରାଇଟ୍ ଗାଇଜ୍? 9 ନୁଆ 81, 9 ନୁଆ 81, 9 ନୁଆ 81, 9 ନୁଆ 81 ଆସଲା। ଏବେ କାଣା କର୍ମା? 9 ନୁଆ 81, 9 ନୁଆ 81, 9 ଗୁଣା 9 ଗୁଣା 2, 9 ନୁଆ 81, ଆଉ 81 ଦୁଣେ କେତେ ହେସି ସାର୍? 81 ଦୁଣେ ଆମରଟା ହେଇଯାଇସି କେତେ? 162। ଆଉ 162କେ ଇ ଜାଗାରେ ପୁଟ୍ କରବ। ବାସ୍, ତମର ଆନ୍ସର୍ ଆସଲା 1 1 10, ଆଗକେ ସଂଖ୍ୟା ଫରୱାର୍ଡ଼ କରବ, ତମରଟା କାଣା ହେଇଯିବା? 6 1 7 ଆଉ 1 8, ଆଉ ଇନଟା କେତେ ହେଇଯିବା? ବାସ୍ 9, 9 ତ ହେବା। ତମର ଆନ୍ସର୍ ଆସଲା, ତମର ଆନ୍ସର୍ ଆସଲା। ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହେମା କି 25ର ତ ଆମେ ଜାଣିଛୁ ଭାଇ 625 ହେସି, ବଟ୍ କେନ୍ ହିସାବରେ ବାହାର କରବା? ଯଦି ବାହାର କରବା ତ କାଣା କର୍ମା? 2ର ସ୍କୋୟାର କେତେ? 2ର ସ୍କୋୟାର ତ 4, ରାଇଟ୍ ଗାଇଜ୍? ଆଉ 5ର ସ୍କୋୟାର ତ 25, 5ର ସ୍କୋୟାର ତ 25। ଏବେ କାଣା କର୍ମା? 2 ଗୁଣା 5 ଗୁଣା 2। 2 କାଏଁଥିର୍ ଲାଗି ୟୁଜ୍ କରୁଛୁ? କାଏଁ କି ଆମେ ସ୍କୋୟାର ୟୁଜ୍ କରୁଛୁ, ରାଇଟ୍ ଗାଇଜ୍? ସ୍କୋୟାର ୟୁଜ୍ କରୁଛୁ। କାଣା ହେବା? 5 ପଞ୍ଚା, 5 ଦୁଣେ 10, ଆଉ 10 ଦୁଣେ 20, ରାଇଟ୍ ଗାଇଜ୍? 20 ଆସଲା, ଲୋକ ଗୁଣା କରି ସାରିଲା ପରେ 20 ଆସଲା, ତ 20କେ ଏଇ ଜାଗାରେ ପୁଟ୍ କର। ଗୋଟେ ସଂଖ୍ୟା ଛାଡ଼ି କରି ହିଁ ପୁଟ୍ କରବ। ତ ଏଇ କାଣା? 5 2 6, ଯେନ୍ଟା କି ଆଗରୁ ଆମେ ଜାଣିଥିଲୁ, ରାଇଟ୍ ଗାଇଜ୍? ଯେନ୍ଟା କି ଆଗରୁ ଆମେ ଜାଣିଥିଲୁ। ଫର୍ ଏକ୍ଜାମ୍ପଲ୍ ଆମକେ ଯଦି ପଚାରିଦେଲା 95ର ସ୍କୋୟାର କେତେ, 95ର ସ୍କୋୟାର କେତେ, ଆମେ ତ ନାଇଁ ଜାଣୁ ଭାଇ 95ର ସ୍କୋୟାର କେତେ ଯେ। ତ ଆମେ କାଣା କର୍ମା? 95ର ଯେତେବେଲେ ଆମେ ସ୍କୋୟାର ବାହାର କରୁଛୁ, ତ ଆମେ କାଣା କର୍ମା? ସିଧା କେ ସିଧା 9ର ସ୍କୋୟାର କେତେ ଆସି? 81, ରାଇଟ୍ ଗାଇଜ୍? 5ର ସ୍କୋୟାର କେତେ ଆସି ନା 25, କ୍ଲିୟର? ଏବେ କାଣା କର୍ମା? ଏଟା ଗୁଣା କର୍ମା, 9 ଗୁଣା 5 ଗୁଣା 2, ରାଇଟ୍ ଗାଇଜ୍? 9 ଗୁଣା 5 ଗୁଣା 2, 9 ଗୁଣା 5 ଗୁଣା 2, 9 ପଞ୍ଚା 45, 9 ପଞ୍ଚା 45, ଆଉ 45 ଦୁଣେ 90। ତ 90କେ ଆମେ ଏଇ ଜାଗାରେ ପୁଟ୍ କର୍ମା। 5 5 2, 9 1 10, ଆଉ ଏଠିକେ 8 9 1 ମିଶିଲେ 9। ବାସ୍ କେତେ? 90 25। ଆସଲା ତମର ଆନ୍ସର୍, ଆସଲା ତମର ଆନ୍ସର୍। ଏବେ ଫର୍ ଏକ୍ଜାମ୍ପଲ୍ ଯଦି ଆମକେ ପଚାରିଦେଲା 76ର ସ୍କୋୟାର କେତେ, ଆମେ ନାଇଁ ଜାଣୁ ସାର୍। 76ର ସ୍କୋୟାର କେତେ ଆମେ ତ ନାଇଁ ଜାଣୁ ସାର୍। 76ର ସ୍କୋୟାର କେତେ ପଚାରିଦେଲା ତ ଆମେ ତ ନାଇଁ ଜାଣୁ ସାର୍ 76ର। ଆମେ କିଛି କରବା ନାଇଁ ନା। 7ର ସ୍କୋୟାର କେତେ କି? 49, 6ର 36, କ୍ଲିୟର? ଏବେ କାଣା କର୍ମା? 6, 7 ଗୁଣା 6 ଗୁଣା 2, 7 ଛକ, 7 ଛକ କେତେ? 7 ଛକ 42, ଆଉ 42 ଦୁଣେ କେତେ ହେଇଯିବା? 42 ଦୁଣେ ହେଇଯିବା ଆମର କେତେ ହେଇଯିବା? 84। ତ ତମର ଆନ୍ସର୍ ଆସଲା 6, 4 3 7, 9 6, 9ରେ 8 ମିଶିଲେ କେତେ ହେଇଯିବା? 17 ଆଉ 5। ଆସଲା ତମର ଆନ୍ସର୍। ଜଷ୍ଟ ଦେଖିଦିଅ ଆନ୍ସର୍। ସାର୍, ତୁମେ କହୁଥିଲ ତ ପହିଲା ଟ୍ରିକ୍ ୟୁଜ୍ କଲ ଭାଇ, 1ରୁ 100 ପର୍ଯ୍ୟନ୍ତ ଏନି ନମ୍ବର, 1ରୁ 100 ପର୍ଯ୍ୟନ୍ତ ଏନି ନମ୍ବର, ବାସ୍ ଇ ଟ୍ରିକ୍ ଆମେ ଜଷ୍ଟ ଦେଖିଲା ମାତ୍ରକେ ଆନ୍ସର୍। ଫର୍ ଏକ୍ଜାମ୍ପଲ୍ ମୁଇଁ ଯଦି କହିବି 55ର ସ୍କୋୟାର କେତେ, ଆମେ ତ ନାଇଁ ଜାଣୁ ସାର୍, ଆମେ ତ ନାଇଁ ଜାଣୁ। ତ 55ର ସ୍କୋୟାର ଯେତେବେଳେ ବାହାର କରବାକେ ଯିବ ତ କାଣା ହେଇଯିବା ନା 5 ପଞ୍ଚା 25, 55ର ସ୍କୋୟାର ଯେତେବେଳେ ବାହାର କରବା ଯେହେତୁ 5 ପଞ୍ଚା 25, ରାଇଟ୍ ଗାଇସ୍? 5 ପଞ୍ଚା 25, 5 ପଞ୍ଚା 25, 5 ପଞ୍ଚା 25, 5ର ସ୍କୋୟାର 25 ତ 25 25 ଦୁଇ ଜାଗାରେ ଲେଖିଲି। ଏବେ କାଣା କର୍ମା? 5 ଗୁଣା 5 ଗୁଣା 2, 5 5 ଗୁଣା 5 ଗୁଣା 2, 5 ପଞ୍ଚା 25, 25 ଦୁଣେ 50, ବାସ୍ 50 ଏଇ ଜାଗାରେ ପୁଟ୍ କର। ତମରଟା ଆସିଲା 5 2 10 3। ଦେଖିଦିଅ ଆନ୍ସର, ଦେଖିଦିଅ ଆନ୍ସର ଭାଇ। କିଛି ସ୍କୋୟାର ମାନେ ସ୍କୋୟାର ତ ଏବେ 1000 ତକ୍। ସାର୍, ତମେ ଏଟା 100 ତକ୍ କହିଲ, ଆମେ 1000 ତକର ବାକି ଅଛି ଭାଇ, ଟିକେ ୱେଟ୍ କର। ଆଉ ଯଦି ଭଲ ଲାଗୁଛେ ତ ନିହାତି ଗୋଟେ ଲାଇକ୍ କର। ଫର୍ ଏକ୍ଜାମ୍ପଲ୍।